ମୋ ଭଳିଆ ଆପଣମାନେ ବି ଭାବୁଛନ୍ତି କି ସ୍କିନ୍ର ଗ୍ଲୋ କେମିତି ଆସିବ? ଗୋଟେ ବହୁତ ସିମ୍ପଲ୍ ରେମେଡି। ଆପଣଙ୍କର ଡ୍ରାଏ, ଅଏଲି, ସେନ୍ସିଟିଭ୍ କି କମ୍ବିନେସନ୍, ଆପଣଙ୍କର ସ୍କିନ୍ ଟାଇପ୍ ଯାହା ବି ହଉ, ଆପଣ ଏ ଷ୍ଟେପ୍କୁ ବହୁତ ଆରାମରେ ଫଲୋ କରିପାରିବେ କି। ତେବେ ଚାଲନ୍ତୁ ଜାଣିବା ଏ ପ୍ରୋସେସ୍ ବିଷୟରେ। Hello, hi my beautiful people, ଆପଣମାନେ କେମିତି ଅଛନ୍ତି? ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୁଁ ପ୍ରଜ୍ଞା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ବ୍ୟୁଟିଫୁଲ୍ ରେମେଡି ସବୁ ୟୁଜ୍ କରିକି ଆପଣମାନେ ବି ବହୁତ ଭଲ ରେଜଲ୍ଟ ପାଉଥିବେ। ଏ ରେମେଡି ଫଲୋ କଲେ ଆପଣଙ୍କୁ ଏ ରେମେଡି ଏମିତି ରେଜଲ୍ଟ ଦେବ କି ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆଉ ଗୋଟେ ଚାର୍ମ ବହୁତ ଆରାମରେ ଆସିଯିବ ଏ ରେମେଡି ପ୍ରପର ୱେରେ ଫଲୋ କରିକି। ଯଦି ଆପଣଙ୍କ ସ୍କିନ୍ରେ ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଯେମିତିକି ଆକ୍ନେ ଥାଏ କି ପିମ୍ପଲ୍ସ ସ୍ପଟ୍ ସବୁ ହେଇଯାଏ କି ବ୍ଲେମିସେସ୍ ହେଇଯାଏ କି ଡାର୍କ ସ୍ପଟ୍ ବି ଥାଏ କି ରିଙ୍କଲ୍ସର ବି ପ୍ରୋବ୍ଲେମ୍ ଥାଉ, ଆପଣମାନେ ବି ଏ ରେମେଡ଼ିରେ ଏ ସବୁ ପ୍ରୋବ୍ଲେମକୁ ନିଜ ଫେସ୍ରୁ ବହୁତ ଆରାମରେ ଦୂରେଇ ପାରିବେ। ମୁଁ ଆପଣମାନଙ୍କୁ ଏ ରେମେଡ଼ି ଯେମିତି ବି ସେୟାର କରିବି, ଯେଉଁ ବି ୱେରେ, ପ୍ରପର୍ ୱେରେ ଆପଣମାନେ ବି ସେୟାର କରିକି ମୋ ଭଳିଆ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ପାଇପାରିବେ। ଦେଖନ୍ତୁ, ମୁଁ ନା ଏ ରେମେଡ଼ି କାଲି ହିଁ କରିଥିଲି ଆଉ ଆଜିର ରେଜଲ୍ଟ ଏଇଟା। କାଲି ନାଇଟ୍ରେ କରିଥିଲି ଆଉ ଆଜି ମୋ ସ୍କିନ୍ର ରେଜଲ୍ଟ ଆପଣ ଦେଖିପାରୁଥିବେ। ମୋ ସ୍କିନ୍ରେ ମୁଁ କିଛି ବି ୟୁଜ୍ କରିନି, ଖାଲି ଗାଧେଇବା ଟାଇମ୍ରେ ମୁଁ ଫେସ୍ ୱାଶ୍ ୟୁଜ୍ କରିଥିଲି ଆଉ ତା ବ୍ୟତୀତ ମୁଁ କିଛି ବି ୟୁଜ୍ କରିନି ମୋ ସ୍କିନ୍ରେ। ଆପଣମାନେ ଦେଖୁଥିବେ ମୋ ସ୍କିନ୍ରେ କେତେ ଗ୍ଲୋ ଆସୁଛି ନା? ଆପଣମାନେ ବି ଏ ଗ୍ଲୋ ପାଇପାରିବେ। ଆପଣମାନେ ଏ ରେମେଡ଼ିକୁ ମୁଁ ଯେମିତି ପ୍ରପର୍ ୱେରେ କହୁଛି, ଆପଣମାନେ ବି ପ୍ରପର୍ ୱେରେ ଏମିତି ୟୁଜ୍ କରନ୍ତୁ ଆଉ ଆପଣମାନେ ବି ଦେଖିବେ ଆପଣଙ୍କ ସ୍କିନ୍ରେ ବି ବହୁତ ଭଲ ଗୋଟେ ଗ୍ଲୋ ଆସିଯିବ ଆଉ ଆପଣମାନେ ବି ବହୁତ ଖୁସି ହେଇଯିବେ। ଆଗକୁ ବି ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଆପଣମାନେ ବି ଭାବୁଥିବେ କି ଆମ ସ୍କିନ୍ ବି ଗ୍ଲୋ କରିବ। ତେବେ ଏ ରେମେଡ଼ି ଆପଣମାନଙ୍କ ପାଇଁ। ଆପଣମାନେ ୟୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍ରେ ଗ୍ଲୋ ଦେଖିକି ଆପଣମାନେ ବି ବହୁତ ଖୁସି ହେଇଯାଆନ୍ତୁ। ଏ ରେମେଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି କି ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଆଜି ରେମେଡ଼ି ଷ୍ଟାର୍ଟ କରିବା।
ଫାର୍ଷ୍ଟ ଷ୍ଟେପ୍ରେ ମୁଁ ନେଇଛି ଦହି ଆଉ ପିଞ୍ଚ ଅଫ୍ ହଳଦୀ। ଅଧିକ ହଳଦୀ ହେଲେ ବହୁତ ୟେଲୋ ହେଇଯିବ ଆମର ଫେସ୍, ସେଥିପାଇଁ ମୁଁ ଆକୁ ମିକ୍ସ କରିନେଇଛି ଆଉ ରେଡ଼ି ହେଇଗଲା ଆମର first step cleanser। Second step ପାଇଁ ମୁଁ ନେଇଛି ଓଟ୍ସ ଆଉ ସେଥିରେ ନେଇଛି ହଳଦୀ ଆଉ ସେଥିରେ ନେଇଛି ଗୋଟେ ସ୍ପୁନ୍ କ୍ଷୀର, ଯେଉଁଟାକି ମିକ୍ସ କରିବାରେ ଆମକୁ ହେଲ୍ପ କରିବ। ମୁଁ ଏଠି ମାଇଲ୍ଡ ସ୍କ୍ରବ୍ ୟୁଜ୍ କରିବି, କ'ଣ ପାଇଁ ନା ମୋର ସେନ୍ସିଟିଭ୍ ସ୍କିନ୍। ଆପଣଙ୍କୁ ଯଦି ଟିକେ ଅଧିକ ସ୍କ୍ରବ୍ କରିବାର ଥାଏ, ତେବେ ଆପଣ ଏଠି ଚାଉଳ ଚୁନା କି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଥାର୍ଡ଼ ଷ୍ଟେପ୍ରେ ହେଉଛି ମସାଜ କ୍ରିମ୍। ମସାଜ କ୍ରିମ୍ ପାଇଁ ମୁଁ ନେଇଛି ଏଠି aloe vera gel, 2 spoon aloe vera gel, ଆଉ ନେଇଛି ପିଞ୍ଚ ଅଫ୍ ହଳଦୀ, ଆଉ ନେଇଛି half spoon of honey। Honey ଆମର ସ୍କିନ୍କୁ ଗ୍ଲୋ ଦେବ ଆଉ ସଫ୍ଟ ଆଉ ସ୍ମୁଥ୍ ବି କରିବ, ସେଥିପାଇଁ ମୁଁ ନେଇଛି ଏଠି ହନି। ଆପଣ ଏଇ ତିନିଟାକୁ ଭଲରେ ମିକ୍ସ କରି ନିଅନ୍ତୁ। ଯଦି ଆପଣଙ୍କୁ ଆଲୋଭେରା ଜେଲ୍ ସୁଟ୍ କରେନି, ଆପଣଙ୍କ ପାଖରେ ଯାହା ବି କିଛି ଜେଲ୍ ଆଭେଲେବୁଲ୍ ଅଛି, ଆପଣ ସେଇଟାକୁ ମସାଜ କ୍ରିମ୍ ପାଇଁ ନେଇପାରିବେ। ତେବେ ମୁଁ ଏଠିକୁ ଭଲରେ ମିକ୍ସ କରି ନେଇଛି ଆଉ ଏଇଟା ଆମର ଥାର୍ଡ଼ ଷ୍ଟେପ୍ ହେଇଗଲା, ଯେଉଁଟା ହେଉଛି ମସାଜ କ୍ରିମ୍। ଫୋର୍ଥ ଷ୍ଟେପ୍ରେ ହେଉଛି ଆମର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ଅଟା, ଯେଉଁଟା ଆମେ ଘରେ ୟୁଜ୍ କରୁ। ଅଟା ଆଉ ଚାଉଳ ଚୁନା ଆଉ ଟିକେ ହଳଦୀ ଆଉ ଅଳ୍ପ ହାଫ୍ ସ୍ପୁନ୍ ହନି। ଏଟାକୁ ମୁଁ ମିକ୍ସ କରିବି। ମିକ୍ସ କରିବା ପାଇଁ ମୁଁ ଏଠି ୟୁଜ୍ କରିବି ଦହି। ଆପଣ ଆପଣଙ୍କ ହିସାବରେ ଆପଣ ଏଠି ୟୁଜ୍ କରିପାରିବେ। ତେବେ ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ ଦହି। ତାପରେ ମୁଁ ଆକୁ ମିକ୍ସ କରିନେଲି। ମିକ୍ସ କଲା ପରେ ଦେଖିଲି କି ଏଇଟା ବହୁତ ଥିକ୍ ଅଛି ଏବେ ଯାଏ ବି। ତେବେ ଆପଣ ଚାହିଁଲେ ରୋଜ୍ ୱାଟର୍ ନେଇପାରିବେ, ଆପଣ ଚାହିଁଲେ ନର୍ମାଲ୍ ୱାଟର୍ରେ ବି ମିକ୍ସ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ମୁଁ ଥିକ୍ ଥିଲା, ସେଥିପାଇଁ ମୁଁ ଦହି ତ ମୋ ପାଖରେ ଆଉ ନଥିଲା, ସେଥିପାଇଁ ମୁଁ ଏଠି ୟୁଜ୍ କରିଛି କଞ୍ଚା କ୍ଷୀର। ମୁଁ ଏଟାକୁ ମିକ୍ସ କରିନେଲି ଆଉ ରେଡ଼ି ହେଇଗଲା ଫୋର୍ ଷ୍ଟେପ୍। ତେବେ ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଯେଉଁ କ୍ଲିନଜର୍ ତିଆରି କରିଥିଲି, ସେଟା ମୁଁ ୟୁଜ୍ କରୁଛି। ମୁଁ ଭଲ ଭାବେ ଫେସ୍ରେ ଏଟାକୁ ଲଗେଇଦେଲି ଆଉ ତାପରେ ମୋର ସଫ୍ଟ ହ୍ୟାଣ୍ଡରେ ଭଲ ଭାବେ ମସାଜ କରିନେଲି। ଆପଣ ମନେ ରଖନ୍ତୁ, ଏଟାକୁ ବି ଭଲ ଭାବେ ମସାଜ କରିବେ। କ'ଣ ପାଇଁ ନା ସ୍କିନ୍ରେ ମସାଜ କଲେ ଆମର ଯେତେ ବି ଡର୍ଟ ବଗେରା ଥିବ, ସବୁ ବାହାରିଯିବ। ସେକେଣ୍ଡ ଷ୍ଟେପ୍ରେ ମୁଁ କରିବି ସ୍କ୍ରବ୍। ସ୍କ୍ରବ୍ ପାଇଁ ଆପଣ ଦେଖନ୍ତୁ, ମୁଁ ଏଠି ୟୁଜ୍ କରିଛି ସବୁଥିରେ ୱାଇଲ୍ଡ ଟର୍ମରିକ୍, କସ୍ତୁରୀ ହଳଦୀ, ଯେଉଁଟାକି ଆମର ସ୍କିନ୍ ପାଇଁ। କିନ୍ତୁ ଆପଣଙ୍କ ପାଖରେ ଯଦି କସ୍ତୁରୀ ହଳଦୀ ଆଭେଲେବୁଲ୍ ନାହିଁ, ତେବେ ଆପଣ ଏଠି ରୋଷେଇରେ ଆପଣ ଯେଉଁ ହଳଦୀ ୟୁଜ୍ କରୁଛନ୍ତି, ସେଇଟା ୟୁଜ୍ କରିବେ। ସେଇଟା ଟିକେ କମ୍ ୟୁଜ୍ କରିବେ, କ'ଣ ପାଇଁ ନା ସେଟାରେ ବହୁତ ଷ୍ଟେନ୍ ଆସିବ, କଲର୍ ଆସିବ, ସେଥିପାଇଁ ଆପଣ ୟୁଜ୍ କରିବେ। ତେବେ ମୁଁ ଏଠି ଭଲ ଭାବେ ସ୍କ୍ରବ୍ କରି ନେଉଛି ମୋ ପୁରା ଫେସ୍କୁ। ବହୁତ ଜେଣ୍ଟେଲ୍ ହ୍ୟାଣ୍ଡରେ ସ୍କ୍ରବ୍ କରିବେ, ନହେଲେ ଆପଣଙ୍କ ସ୍କିନ୍ରେ ର୍ୟାସେସ୍ ବି ଆସିଯାଇପାରେ। ମୋର ଏଠି ସେନ୍ସିଟିଭ୍ ସ୍କିନ୍, ସେଥିପାଇଁ ମୁଁ ଏଠି ଓଟ୍ସ ୟୁଜ୍ କରିଛି। ତେବେ ମୋର ହେଇଗଲା ସ୍କ୍ରବ୍। ମୁଁ ଆକୁ 5 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ତାପରେ ଏଇଟା ଟିକେ ଡ୍ରାଏ ହେଇଗଲା ପରେ ମୁଁ ଏଠି ଭଲରେ ଗୋଟେ ଟାୱେଲ୍, ଓଦା ଟାୱେଲ୍ରେ ମୁଁ ଭଲରେ ଫାଷ୍ଟ ତ ପୋଛି ନେଇଛି, ତାପରେ ଫେସ୍ ୱାଶ୍ କରିନେଇଛି। ତାପରେ ଥାର୍ଡ଼ ଷ୍ଟେପ୍ରେ ମସାଜ କ୍ରିମ୍। ଏଇଟା ଆମର ସବୁଠୁ ମେନ୍ ଷ୍ଟେପ୍। ଆପଣ ଆପଣଙ୍କ ଫେସ୍କୁ ଯେତେ ମସାଜ ଦେବେ, ଆପଣଙ୍କ ସ୍କିନ୍ର ଗ୍ଲୋ ସେତେ ବେଶୀ ଆସିବ, ସେତେ ବେଶୀ ଇନହାନ୍ସ ହେବ। ସେଥିପାଇଁ ଆପଣ ଭଲରେ ଫେସ୍କୁ ମସାଜ କରନ୍ତୁ। ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ଆଉ ମୁଁ ଏଠି ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି, ମୁଁ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କୁ ଯଦି କିଛି ବି ଜିନିଷ ମିଳୁନି, ତେବେ ଆପଣ ମୋ ଲିଙ୍କ୍କୁ ଯାଇକି କ୍ଲିକ୍ କରିକି ଆପଣ ପାଇପାରିବେ ସବୁ ଜିନିଷ। ତେବେ ମୁଁ ଏଠି ଭଲରେ ମସାଜ କରିନେଇଛି। ସବୁବେଳେ ଅପୱାର୍ଡ଼ ଡିରେକ୍ସନରେ ମସାଜ କରିବେ। ଆପଣ ଯେମିତି, ମୁଁ ମୋ ଟେକ୍ନିକ୍ରେ ମସାଜ କରୁଛି, ଆପଣଙ୍କୁ ଯେମିତି ବି ଟେକ୍ନିକ୍ ଜଣା, ଆପଣ ସେମିତି ମସାଜ କରିବେ। ଏଠି ଅଛି ଆଲୋଭେରା ଜେଲ୍ ଆଉ ହନି, ଯେଉଁ ଦୁଇଟା କି ଆମର ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିବା ପାଇଁ ହେଲ୍ପ କରେ। ତେବେ ମୋର ଏଠି ସରିଗଲା ମସାଜ ଆଉ ମୁଁ ଏଟାକୁ ପୁଣି ଗୋଟେ ଟାୱେଲରେ ପୋଛି ନେଇଛି। ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। କ'ଣ ଫେସ୍ ପ୍ୟାକ୍ କ'ଣ ପାଇଁ ନା, ଯେତେବେଳେ ଆମେ ମସାଜ କରୁ, ଆମ ସ୍କିନ୍ର ପୋର୍ସ ସବୁ ଓପନ୍ ହେଇଯାଏ। ସେଥିପାଇଁ ସେ ପୋର୍ସକୁ ସବୁ ଶ୍ରିଙ୍କ କରିବା ପାଇଁ ନିହାତି ଆମକୁ ଫେସ୍ ପ୍ୟାକ୍ ଲଗାଇବା ନିହାତି ଦରକାର। ସେଥିପାଇଁ ମୁଁ ଏଠି ଯେଉଁ ଫେସ୍ ପ୍ୟାକ୍ଟା ରେଡ଼ି କରିଥିଲି, ସେଇଟା ମୁଁ ୟୁଜ୍ କରୁଛି। ମୋତେ ଏଠି ବେସନ ନଥିଲା, ସେଥିପାଇଁ ମୁଁ ଏଠି ଅଟା ୟୁଜ୍ କରିଛି। ଅଟା ବି ଆମ ସ୍କିନ୍ ପାଇଁ ବହୁତ ଭଲ। ଆପଣ ଏଠି ଚାହିଁଲେ ବେସନ ୟୁଜ୍ କରିପାରିବେ। ତେବେ ଫେସ୍ ପ୍ୟାକ୍ ଲଗେଇକି ଭଲରେ ଆପଣ ଭଲରେ ଥିକ୍ ଲେୟାର କରିକି ଲଗେଇ ନିଅନ୍ତୁ। ତାପରେ ଆପଣ ନେକ୍ ଏରିଆ ତ ବିଲକୁଲ ବି ଛାଡ଼ିବେନି, ସବୁ ଜିନିଷ ନେକ୍ରେ ବି ୟୁଜ୍ କରିବେ। ଏବେ ଏଠି ଶୁଖିଯାଇଛି ମୋର ଫେସ୍ ପ୍ୟାକ୍। ମୁଁ ଏଠି 80 to 90%, ପୁରା 100% ଶୁଖାଏନି ଫେସ୍ ପ୍ୟାକ୍। ତେବେ ଆପଣ ଫେସ୍ ପ୍ୟାକ୍ ଲଗେଇକି ରିଲାକ୍ସ କରନ୍ତୁ। ଆଉ ତାପରେ ମୁଁ ଏଠି ପୋଛି ନେଇଛି। ମୁଁ ଫେସ୍ ପ୍ୟାକ୍କୁ ଭଲରେ ଆଗ ଟାୱେଲରେ ପୋଛି ନେବା ପରେ ମୁଁ ତାପରେ ଭଲରେ ଫେସ୍ ନର୍ମାଲ୍ ୱାଟରରେ ମୁଁ ଭଲରେ ଫେସ୍ ୱାଶ୍ କରିନେବି। ଟାୱେଲରେ ପୋଛି ନେଲେ କ'ଣ କି ଫେସ୍ରେ ଯାହା ବି ସବୁ ଥିବ, ସବୁ ବାହାରିଯିବ। ସେଥିପାଇଁ ମୁଁ ଏଠି ଫେସ୍ ୱାଶ୍ କରିକି ଆସିଯାଇଛି ଆଉ ମୁଁ ଏଠି ଟାୱେଲ୍ ଡ୍ରାଏ କରିନେଉଛି। ଏବେ ଦେଖିପାରୁଥିବେ, ମୋ ଫେସ୍ରେ କେତେ ଗ୍ଲୋ ଆସିଯାଇଛି। ତେବେ ଆପଣ ବି ୟୁଜ୍ କର।